ସବୁ ସମୟରେ କଂଗ୍ରେସ ୱାର୍କରମାନଙ୍କର ସେଣ୍ଟିମେଣ୍ଟ ଅଛି ଗାନ୍ଧୀ ପରିବାର ପ୍ରତି। ତା କାରଣ ହେଲା, ତାଙ୍କ ପରିବାରର ଦୁଇ ଦୁଇ ଜଣ ଦେଶ ପାଇଁ ବଳିଦାନ ଦେଇସାରିଛନ୍ତି। ଦୁଇ ଜଣ ଯେଉଁମାନେ ପ୍ରଧାନମନ୍ତ୍ରୀ ଥିଲେ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ସେ ପ୍ରଧାନମନ୍ତ୍ରୀ ଥିଲେ, ଦେଶ ପାଇଁ ବଳିଦାନ ଦେଇଛନ୍ତି ଏବଂ ସାକ୍ଷୀ ମଧ୍ୟ ଆମର ପ୍ୟାରେଡ଼ ଗ୍ରାଉଣ୍ଡ ଅଛି। ଦ୍ୱିତୀୟରେ ରାଜୀବ ଗାନ୍ଧୀ ମଧ୍ୟ ପ୍ରଧାନମନ୍ତ୍ରୀ ଥିଲେ, ସେ ମଧ୍ୟ ଦେଶ ପାଇଁ ବଳିଦାନ ଦେଇଛନ୍ତି। ତ ଗାନ୍ଧୀ ପରିବାର ପ୍ରତି, କଂଗ୍ରେସ ବୋଲେ ଗାନ୍ଧୀ ବୁଝାଯାଏ, ଗାନ୍ଧୀ ପରିବାର ପ୍ରତି ୱାର୍କରମାନଙ୍କର ସେଣ୍ଟିମେଣ୍ଟ ରହୁଛି। କିନ୍ତୁ କଥାଟା ଏଠି ରହିଲା, ସମୟ ସମୟରେ ଗାନ୍ଧୀ ପରିବାର ବି ଅନ୍ୟମାନଙ୍କୁ ସଭାପତି ବନାନ୍ତି। ଯେମିତି ସୀତାରାମ କେଶରୀ ହେଇଥିଲେ ପ୍ରେସିଡେଣ୍ଟ ଏବଂ ସମୟ ସମୟରେ କଂଗ୍ରେସ ମେଜରିଟି ଥିଲେ ବି ସେମାନେ ପ୍ରଧାନମନ୍ତ୍ରୀ ବନାନ୍ତି। ମାନ୍ୟବର ପି.ଭି. ନରସିଂହା ରାଓକୁ ପ୍ରଧାନମନ୍ତ୍ରୀ ବନାଇଥିଲେ। ତାଙ୍କ ଉପରେ ନିର୍ଭର କରୁଛି କି ସେ କେଉଁଭଳି ଭାବରେ କାହାକୁ ପ୍ରେସିଡେଣ୍ଟ ବନାଇବେ ଏବଂ ଯଦି ନିର୍ବାଚନ ହେବ, ତାହେଲେ AICC ସଦସ୍ୟମାନେ ଯେଉଁମାନଙ୍କୁ ଭୋଟ ଦେବେ ନିରପେକ୍ଷ, ସେମାନେ ସେ ପ୍ରେସିଡେଣ୍ଟ ହେବ। ଗାନ୍ଧୀ ପରିବାର ସବୁବେଳେ ଗ୍ରହଣୀୟ। ୱାର୍କରମାନଙ୍କର ସେଣ୍ଟିମେଣ୍ଟ ଖାଲି ଗାନ୍ଧୀ ପରିବାର, ଗାନ୍ଧୀ ପରିବାରକୁ ହିଁ ୱାର୍କରମାନେ ଚାହାନ୍ତି, କଂଗ୍ରେସ ଚାହେ, ୱାର୍କର ଚାହେ, ସମସ୍ତେ ଚାହାନ୍ତି, ଜନସାଧାରଣ ଚାହାନ୍ତି, ଦେଶର ଲୋକ ଚାହାନ୍ତି। କିନ୍ତୁ ପରନ୍ତୁ ସେଠି କଥା ରହିଲା, ସେ ହେବାକୁ ଚାହୁଁଛନ୍ତି କି ନାହିଁ। ସେ ଯଦି ହୁଅନ୍ତି, ସ୍ୱାଗତ ଅଛି। ସେ ଯଦି ହେବେ ନାହିଁ, କାହାକୁ ଛାଡ଼ିବେ ଆଉ AICC president ପାଇଁ କିଏ କଣ୍ଟେଷ୍ଟ କରି ଆସିବ ବା କଣ୍ଟେଷ୍ଟ ହେବ, କଂଗ୍ରେସ କର୍ମୀ ସ୍ୱାଗତ କରିବେ।